ଭିଡ଼ ଦେଖନ୍ତୁ, ବଉ ବୁଟୁ ଭୂତ ଫିଲ୍ମ। ଦେବ, ଡର ଲାଗିଲା? କେତେ ଡର?
ସତରେ କିନ୍ତୁ ଡର ଲାଗିଲା।
ଡର ଲାଗିଲା? ଭଲ ଲାଗିଲା ଫିଲ୍ମ?
ବଢ଼ିଆ ହେଇଛି। ମତେ କିଛି କୁହନ୍ତୁ, ତମେ ମେର ଭୂତ ଆଣିଥିଲେ ମୁଁ ଆସିଥାନ୍ତି।
ଆଜ୍ଞା, ବର୍ତ୍ତମାନ ଆମେ ଚାଲିଲୁ ଫିଲ୍ମ ଦେଖିବା ପାଇଁ ବାଲେଶ୍ୱର। ରଜରେ ଆଜି ଫିଲ୍ମ ଯାଉଛୁ ବଉ ବୁଟୁ ଭୂତ ଦେଖିବା ପାଇଁ। ମୋ ସହିତ ତପ ଅଛନ୍ତି। ତପ, କୁଆଡ଼େ ଚାଲିଲ?
ଆମେ ଯାଉଛୁ ଏବେ ବାଲେଶ୍ୱର ଫିଲ୍ମ ଦେଖିତେ।
ହଁ, କୋଉ ଫିଲ୍ମ?
ବଉ ବୁଟୁ ଭୂତ।
ଆଚ୍ଛା, କେତେ ଖୁସି ଅଛ?
ବହୁତ ଖୁସି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାତ୍ରା ଫିଲ୍ମ ଦେଖି ବହୁତ ଖୁସି ଅଛି।
ଆଗରୁ କେବେ ଯାଇନଥିଲ?
ନାଇଁ।
ତ ତପ ହେଉଛି ଫାର୍ଷ୍ଟ ଟାଇମ୍ ଆଜି ହଲ୍ ଭିତରକୁ ପ୍ରବେଶ କରିବ। ତ ତା ଭିତରେ ବହୁତ ଉତ୍ସାହ ରହିଛି, ଖୁସି ରହିଛି। ପଛପଟେ ଦୀପା ଆଉ ଦେବସ୍ମିତା ଆସୁଛନ୍ତି, ଆଗରେ ସଞ୍ଜୟ ଭାଇ ଚାଲିଛନ୍ତି। ଚାଲନ୍ତୁ ଆଗକୁ ଯିବା, କେମିତିକା ଏନ୍ଜୟ କରୁଛନ୍ତି ପିଲାମାନେ ଦେଖିବା ହଲ୍ ଭିତରେ। ସଞ୍ଜୟ ଭାଇ ଦେଖନ୍ତୁ ଚାଲିଛନ୍ତି ଆଗରେ। ଆଗରେ ଦେବସ୍ମିତା, ଏପଟେ ଦୀପା, ସେପଟେ ତପ। ଦୀପା ଆଗକୁ ଦେଖିଥିଲ ନା? ହଁ, ଫାର୍ଷ୍ଟ ଟାଇମ୍ ନା ଯାଇଥିଲ ଦେଖିଥିଲ? First time hall. Debasmita ଆଗକୁ ଯାଇଥିଲା ହଲ୍?
ଏଇଠି ସରରେ ଯାଇଥିଲି।
ସେ ବାଲେଶ୍ୱର ଯାଇନୁ? ତେଣୁ ସମସ୍ତଙ୍କର ଆଜି ବାଲେଶ୍ୱରର ପ୍ରଥମ ଥର ହଲ୍ ଯିବେ। ତପ ନାଚିଲାଣି ତାର। ଫାର୍ଷ୍ଟ ଟାଇମ୍ କେମିତିକା ସମସ୍ତେ ଦେଖୁଛନ୍ତି ହଲ୍ ଭିତରେ।
ପେଡ଼ା ମେଞ୍ଚେ ନେଇକି ଯାଇଛେ।
ପେଡ଼ା ନେଇଯାଇଛେ। ଏଇଠୁ 35 କିଲୋମିଟର ବାଲେଶ୍ୱର ସହରରୁ ଆମେ ଟ୍ରେନ୍ରେ ଯିବା, ପୁରା ମଜା କରିକି ଯିବା, ପୁରା ମସ୍ତି ହେବ। ଚାଲନ୍ତୁ ଟ୍ରେନ୍ ଭିତରେ କ'ଣ ହେଉଛି ଦେଖିବା ଚାଲନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସୋର ଷ୍ଟେସନରେ ପହଞ୍ଚି ଯାଇଛୁ। ସାମ୍ନାରେ ଏଇ ଦେଖନ୍ତୁ, ସୋର ଷ୍ଟେସନରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ପିଲାମାନେ ବି ସବୁ ଆସୁଛନ୍ତି। ସନ୍ନ୍ୟାସୀ ଭାଇଙ୍କ ଝିଅ, ସନ୍ନ୍ୟାସୀ ଭାଇଙ୍କ ଦୁଇଟି ଝିଅ, ସନ୍ନ୍ୟାସୀ ଭାଇଙ୍କ ଭାଇଙ୍କ ଝିଅ ସବୁ ଆସୁଛନ୍ତି। ଇଏ ହେଲା ତପ, ଆମ ସନ୍ନ୍ୟାସୀ ଭାଇ ଯିଏକି ତିନି ମୁଣ୍ଡିଆ, ତାଙ୍କ ଝିଅ ଇଏ ତପ। ଇଏ ଭଦ୍ରକ ବାଲେଶ୍ୱର ମେମୋ ଆସିଯାଇଛି। ତପ ଆଉ ଦେବସ୍ମିତା ପୁରା ଖୁସି ହେଇଗଲେଣି ଚଢ଼ିବା ପାଇଁ। ପୁରା ଫାଙ୍କା ଦେଖୁନା ତେନେ କହିଥା, ପୁରା ଫାଙ୍କା ଅଛି। ସଞ୍ଜୟ ଭାଇ କେ ଚଢ଼ିବା? ଆମେ ବସି ଯାଇଛୁ। ଦୀପା, ଦେବସ୍ମିତା, ଟିକା, ତପ। କେତେ ଆଜି ଖୁସି ଅଛ? କେତେ ଦିନ ପରେ ଯାଉଛ ହଲ୍?
ଯାଉଛେ।
ସନ୍ନ୍ୟାସୀ ଭାଇ 10 ବର୍ଷ ପରେ ଆଜି ଯାଉଛନ୍ତି ବଉ ବୁଟୁ ଦେଖିବା ପାଇଁ। ଆପଣମାନେ ଏନ୍ଜୟ କରନ୍ତୁ ଓଡ଼ିଆ ଫିଲ୍ମ ବଉ ବୁଟୁ ଭୂତ। ବାଲେଶ୍ୱର ଚାଲୁ ଆଜି।
ଯାଉଛୁ ଆଜି ଫିଲ୍ମ ଦେଖିବାକୁ। ଆଉ ରଜର ତ ଶନିବାର, ରବିବାର, ସୋମବାର ପଡ଼ିଗଲା। ଦେହଟା ବି ଅସୁସ୍ଥ ଅଛି, ବସି ହେଉନି, ଠିଆ ହେଇ ହେଉନି। ଦେଖିବା କେମିତି କ'ଣ ହେଇଛି। ବହୁତ ଦିନ ପରେ ଫିଲ୍ମ ହଲ୍କୁ ଆମେ ଆଜି ଯିବା। ତା ମଝିରେ ପ୍ରାୟ ଆମେ ଯାଇଥିଲୁ ଗୋଟେ ଫିଲ୍ମ ଦେଖିବାକୁ, ଗଦର 2।
ଗଦର 2।
ଗଦର 2 ଯାଇଥିଲୁ।
ଆର ବର୍ଷ।
ଆର ଗତ, ହଁ, ଗତ ବର୍ଷ ଯାଇଥିଲୁ। ଆଉ ଏଟା ଭୂତ ଫିଲ୍ମ।
ଏ ବର୍ଷ ପାଇଁ ଫାଷ୍ଟ।
ଏ ବର୍ଷ ପାଇଁ ଫାଷ୍ଟ। ବର୍ଷକୁ ଗୋଟେ ଗୋଟେ ମାରିବା ଆଉ।
ଟିକା ପ୍ରଥମ ଥର ଯାଉଛି ହଲ୍କୁ ଦେଖନ୍ତୁ। ସେକେଣ୍ଡ ଟାଇମ୍, ଦୀପାର ଫାର୍ଷ୍ଟ ଟାଇମ୍, ତପର ବି ଫାର୍ଷ୍ଟ ଟାଇମ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବାଲେଶ୍ୱର ଷ୍ଟେସନରେ ଆମେ ପହଞ୍ଚି ଯାଇଛୁ। ହଁ, ଖାଇକି ଆସ, ଆମେ ଯାଉଛୁ ହଲ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ବାଲେଶ୍ୱର ଷ୍ଟେସନରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ସନ୍ନ୍ୟାସୀ ଭାଇ ସମସ୍ତେ ରେଡ଼ି ହେଇଗଲେଣି। ବର୍ତ୍ତମାନ ହଲ୍କୁ ଆମେ ଯିବୁ, ଏନ୍ଜୟ କରିବୁ। ଚାଲନ୍ତୁ, ରେଡ଼ି ରେଡ଼ି ହେଇଯାଅ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ। ସନ୍ନ୍ୟାସୀ ଭାଇ କହିଲେ ଯେ ବ୍ରିଜ୍ ବାଟେ ଗଲେ କମ୍ ବାଟ ହେବ। ତ ଆମେ ଚାଲି ଚାଲି ବର୍ତ୍ତମାନ ଚାଲିଛୁ। ଆଉ ଅଳ୍ପ ବାଟ ବ୍ରିଜ୍ ଅଛି, ତାପରେ ଆମେ ପହଞ୍ଚିଯିବୁ ଫିଲ୍ମ ହଲ୍ ପାଖରେ। ଓଭରବ୍ରିଜ୍ ତଳେ ଫ୍ରେଣ୍ଡସ୍, ବର୍ତ୍ତମାନ ଓଭରବ୍ରିଜ୍ ତଳେ ଆସିକି ଆମେ ପହଞ୍ଚି ଯାଇଛୁ। ଓଭରବ୍ରିଜ୍ ତଳେ ବର୍ତ୍ତମାନ ଯାଉଛୁ ଆମେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲି ଚାଲି ଚାଲିଛୁ, ଆଉ ଅଳ୍ପ ବାଟ ରହିଲା, ଫିଲ୍ମ ହଲ୍ ପାଖାପାଖି ଆମେ ପହଞ୍ଚିବୁ। ବାଲେଶ୍ୱର ଓଭରବ୍ରିଜ୍ ଏଟା, ମେନ୍ ଟ୍ରାଫିକ୍ ଏଟା ରହିଛି ଦେଖନ୍ତୁ। ଏପଟେ ଓଭରବ୍ରିଜ୍କୁ ରାସ୍ତା ରହିଛି। ପା ଭୋକ ହେଲାଣି, ସକାଳୁ କିଛି ଖାଇ ନାହିଁ, ତେଣୁ ଫିଲ୍ମ ଦେଖିବା ଇଏରେ ପଳେଇ ଆସିଛି।
ଫିଲ୍ମ ଦେଖିଲେ ଆଉ ଭୋକ ଲାଗିବନି।
ହଁ ନା? ହଉ ଚାଲ ତାହେଲେ, ସେଇର ବସିଯିବ ଆଜି ହଲ୍ ଭିତରେ। ତୁ କିଛି ଖାଇବୁ ନା ଖାଇବୁନି ଛୁଆ?
ଆମର ତ ପେଡ଼ା ଅଛି, ଦେଖିନାହାନ୍ତି ପେଡ଼ା ଅଛି ତ ଆମେ କିଛି ଟେନସନ୍ ନାହିଁ।
ଖାଇବୁ? ଇଏ ଭୋକେଇଲାଣି ପୁରା। ଇଏ ଭୋକେଇଲାଣି, ସିଏ ଭୋକେଇଲାଣି। ଇଏ କହୁଛି ଫିଲ୍ମ ଦେଖିଲେ ଆଉ ଭୋକ ଲାଗିବନି। ତପ କହିଲାଣି। ବେ ଏଗୁଡ଼ା ଖାଇନାହାନ୍ତି, ସକାଳେ ପଳେଇ ଆସୁଛନ୍ତି। ଆଉ ଦୀପା ଖାଇନାହାନ୍ତି, ଉପାସରେ ପଳେଇ ଆସୁଛନ୍ତି, ଭୋକେଇଲାଣି ପୁରା। କହନ୍ତି ଫିଲ୍ମ ଦେଖିଲେ ଭୋକ ଆମର ମରିଯିବ। ଫାଇନାଲି ଆମେ ପହଞ୍ଚିଗଲୁ ବର୍ତ୍ତମାନ ହଲ୍ ପାଖାପାଖି। ଛୁଆ ବି ଉଠି ପଡ଼ିଲାଣି ବର୍ତ୍ତମାନ, ଆମର ସାଲୁ ଉଠି ସାରିଲାଣି ଦେଖିବା ପାଇଁ ଫିଲ୍ମ। ଛୁଆ ଦେଖିବ ନା ଫିଲ୍ମ? ଛୁଆ ଦେଖିବ? ତପ ସାଲୁ ଖେଳୁଛନ୍ତି ବର୍ତ୍ତମାନ। ଛୁଆ ଖେଳୁଛି ନା। ଏଇ ଆସିଗଲେ ଏଇ ବାପା ଦେଖନ୍ତୁ, ଏଇ ଦେଖନ୍ତୁ, ଫାଇନାଲି ଆସିକି ପୁରା ବାପା ଭାଉଜ ସବୁ ଦେଖନ୍ତୁ ଏଇଠି ଦେଖା ହେଇଗଲେ ଆଜି ହଠାତ୍ କିନା। ଏଇ ପଚାରୁଛନ୍ତି ଏଇଠି ସବୁ ଏଇଠି ଏଇ ପଚାରୁଛନ୍ତି ଭାଉଜ କୁଆଡ଼େ ଆସିଛ।
ଫାଇନାଲି ସବୁ ଏଇଠି ଭେଟ ହେଇଯାଇଛି। ଏଇ ମୁଭି ଯାଏ ସାଗର। ଫାଇନାଲି ଦେଖନ୍ତୁ, ଦୀପକ ଭାଇ ଆସିକି ପହଞ୍ଚିଯାଇଛନ୍ତି। ଦେଖନ୍ତୁ, ସେ ଡ୍ୟୁଟି ଯିବା ଟାଇମ୍ରେ ଆସିକି ପହଞ୍ଚିଯାଇଛନ୍ତି ଆମ ହଲ୍ ପାଖରେ। ବର୍ତ୍ତମାନ ଆସି ଦୀପକ ଭାଇ ପହଞ୍ଚିଯାଇଛନ୍ତି। ତ ସେ ଆମକୁ ଦେଖା କରିବା ପାଇଁ ଆସିକି ଫିଲ୍ମ ହଲ୍ ପାଖରେ ପହଞ୍ଚିଯାଇଛନ୍ତି। ତ ବର୍ତ୍ତମାନ ଦେଖା ବି ହେଇଗଲା, କଥା ବି ହେଇଗଲୁ। ତାଙ୍କର ଆଜି ସମୟ ହେଲାନି, ତେଣୁ ସେ ଯାଇପାରିବେନି। ତେଣୁ ଆମେ ବର୍ତ୍ତମାନ ଭିତରକୁ ଯିବା। ଦେଖନ୍ତୁ, ବଉ ବୁଟୁ ଦେଖିକି ବାହାରୁଛନ୍ତି ପିଲାମାନେ। 11ରୁ 2 ଦେଖିକି ଭାଇମାନେ ବାହାରୁଛନ୍ତି ବର୍ତ୍ତମାନ। ପୁରା ଦେଖନ୍ତୁ, ପ୍ରବଳ ଜାମ୍ ରହିଛି। ଏଇପଟେ ଯିବା। ଦେଖନ୍ତୁ, ପ୍ରବଳ ଭିଡ଼। ଦେଖନ୍ତୁ, ପ୍ରବଳ ଭିଡ଼। ଦେଖନ୍ତୁ, ବଉ ବୁଟୁ ଭୂତ ଫିଲ୍ମ, ପ୍ରବଳ ଭିଡ଼ ଲାଗି ରହିଛି। ଦେଖନ୍ତୁ, ପ୍ରବଳ ଭିଡ଼। ଦେଖନ୍ତୁ, ପୁରା ଖଚାଖଚ ଭର୍ତ୍ତି ପୁରା ଆଜି ହଲ୍ ଭିତରେ। ହଁ। ବର୍ତ୍ତମାନ 2ଟାରୁ 5ଟା ଦେଖିବା, ସେଥିପାଇଁ ଆସିକି ଆମେ ବର୍ତ୍ତମାନ ଫିଲ୍ମ ହଲ୍ ଆଗରେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି ମାରିବା ଟାଇମ୍ ଆସିଗଲା। 2ଟା 15 ହେଇଗଲା ବର୍ତ୍ତମାନ। ବର୍ତ୍ତମାନ ଭିତରକୁ ଯିବା।
ଏଇପଟକୁ ଦେଖା।
ଏଇ ଏଇ ଏଇ।
ଏଇ ଏଇ।
ସିଏ ତ ଠିକ ଅଛି।
ଆରମ୍ଭ କାହିଁ ହଉନି କନି, ଏତେ ଭିଡ଼।
ଫାଇନାଲି ବର୍ତ୍ତମାନ ଆମେ ଭିତରକୁ ଯାଉଛୁ। ଦେଖନ୍ତୁ କେମିତି ଭିତରେ ପ୍ରବଳ ଜାମ୍। ସେମାନେ 6 ଜଣ ଗୋଟେ ଲାଇନରେ ତାଙ୍କର ରଖ। ଏଇଠି ଟିକଟ କାଉଣ୍ଟର ରହିଛି। ଦେଖନ୍ତୁ, କାଉଣ୍ଟରରେ ଏଠି ଟିକଟ ମଧ୍ୟ ଦିଆଯାଉଛି, ଅଫଲାଇନ୍ ମଧ୍ୟ ମିଳୁଛି। ଆଉ ଯେଉଁମାନେ ଅନଲାଇନ୍ କାଟୁଛନ୍ତି, ସେମାନେ ଡାଇରେକ୍ଟ ବସିପାରିବେ। ପୁରା ଡାଇରେକ୍ଟ ଅନଲାଇନ୍ କାଟିବ, ସିଧା ବସିବ, କିନ୍ତୁ ଅଧିକା ରେଟ୍ ଟିକେ ପଡ଼ିବ। ବର୍ଷାରେ ବି ଠିଆ ହେଇଛନ୍ତି। ଦେଖନ୍ତୁ, ପ୍ରବଳ ବର୍ଷା ଆରମ୍ଭ ହେଇଗଲା। ପୁରା ଜାମ୍। ଲାଇନ୍ରେ ଅଛୁ ଏବେ। ସନ୍ନ୍ୟାସୀ ଭାଇ ଅଛନ୍ତି ଲାଇନ୍ରେ, ଏବେ ଚାଲିଛୁ ଭିତରକୁ। ହଲ୍ ଭିତରକୁ ଏଣ୍ଟ୍ରି ମାରିବା, ବର୍ତ୍ତମାନ ପଶିଗଲୁଣି।
2, 3, 4, 5, 6 ଚାଲନ୍ତୁ।
ମୋର ତିନିଟା, ମୁଁ ଏକ, ଦୁଇ, ଆଉ ଜଣେ। ତିନି, ତିନି, ତିନି। ଆରମ୍ଭ ହେଇଗଲା ଫିଲ୍ମ, ଜଲ୍ଦି ଚାଲ। ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା। ଆଗକୁ ଚାଲ, ଆଗକୁ ଚାଲ। ଏଇଠି ଦେଖେଇନେ କହିବେ। ଆଗକୁ ଚାଲ ଭାଇ, ଆଗକୁ ଦେଖେଇଦବା।
ତମେ ଚାଲ, ଲାଇଭ୍ ଦେଖା।
ଆଉ ଭାଇ।
ମତେ ଚିହ୍ନିଛୁ? ଯୋଉଠୁ ଆସିଛୁ ସେଇଠି ପୋତିଦେବି।
ବୋଉ, ଏ ବୋଉ, ମୁଁ ପା ତୋ ବୁଟୁ।
ବର୍ତ୍ତମାନ ହାଫ୍ ଟାଇମ୍ ହେଇଛି। ଏଇଠି ପପକର୍ନ ବିକ୍ରି ହେଉଛି। ଦେଇ ଫେର ଆସିବ ହେଲା ଆଇଲା।
ବର୍ତ୍ତମାନ ଫିଲ୍ମ ଏଣ୍ଡ ହେଲା, ପାର୍ଟ 2 ପୁଣି ଆସିବ।
ପାର୍ଟ 2 ଆସିବା ପାଇଁ ଚାଲିଛି। ଆଉ ପାର୍ଟ 2 ଦେଖୁ, ନିହାତି ଆସିବ ତମେ। ଫିଲ୍ମ ବର୍ତ୍ତମାନ ସରିଯାଇଛି, ଏବେ ଆମେ ଚାଲିଲୁ। କେମିତି ଲାଗିଲା?
ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
କୋଉଠୁ ମାନେ ମଜା, ହାଫ୍ ଟାଇମ୍ ପୂର୍ବରୁ ନା ହାଫ୍ ଟାଇମ୍ ପରେ?
ନା, ହାଫ୍ ଟାଇମ୍ ପରେ ତ ପୁରା
ଉଠିଗଲା ପଇସା।
ପୁରା ପଇସା।
ପଇସା ଅସୁଲ।
ପୁରା ଅସୁଲ।
ବହୁତ ବଢିଆ ଲାଗିଲା।
ତ ଡରିଲୁ? କେତେ ଡରିଛୁ?
ବଉ ବୁଟୁ।
ଡରିଲ ଭାଉଜ? ଡରିଲ? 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 କେତେଥର ଡରିଛ? କେତେଥର ଡରିଲ?
ସତରେ କିନ୍ତୁ ଡର ଲାଗିଲା।
ଡର ଲାଗିଲା? ଭଲ ଲାଗିଲା ଫିଲ୍ମ?
ବଢିଆ ହେଇଛି। ମତେ କିଛି କୁହନ୍ତୁ, ତମେ ମେର ଭୂତ ଆଣିଥିଲେ ମୁଁ ଆସିଥାନ୍ତିନି। ନିଜେ ତ ଭୂତ ହେଇଛନ୍ତି, ସେଇପାଇଁ ତାଙ୍କୁ ଆଉ ଡର ନାହିଁ ହେଲା।
ଡରିଲୁ ଦେବ? ଡର ଲାଗିଲା?
ବଢିଆ ବଢିଆ, ବହୁତ ବଢିଆ।
ଡରିଲୁ ଛୁଆ? ଏଇ
ସାଉଣ୍ଡ
ଭଲ ହେଇଛି।
ସାଉଣ୍ଡ ଗୁଡା ପୁରା ଖତରନାକ ସାଉଣ୍ଡ।
ଖତରନାକ ସାଉଣ୍ଡ। 5ରୁ କେତେ? 5ରୁ କେତେ?
ଫ୍ୟାମିଲି ସହ ନେଇକି ଆସିକି ଦେଖିବ।
5ରୁ କେତେ? 5ରୁ?
5ରୁ 5।
5। ଭାଉଜ ଆମର 5 ମାର୍କ ଦେଇ ଦେଇଛନ୍ତି, 5ରୁ 5। ଧର ଛୁଆ, 5।
5।
ଆଉ ବହୁତ ବଢିଆ। ଛୁଆ ଡରିକି ଶୋଇଯାଇଛି। ସଞ୍ଜୟ, କେତେ ମାର୍କ ଦବ 5ରୁ?
ନା, 10 to 10।
10ରୁ 10?
10 to 10।
10ରୁ 10।
10 to 10।
ଏଇ
ଆଚ୍ଛା ବାପାଇ, ଆଉ ପାର୍ଟ ଟୁ ଦେଖିବାକୁ ଆସିବେ?
ପାର୍ଟ 2 ପରେ ଆସିବ।
ଆସିବ ଠିକ ନାହିଁ, କିନ୍ତୁ ଯାହା ୱାନ୍ ଅଛି ପୁରା ମସ୍ତ ହେଇଛି, କାହିଁକିନା ପୁରା ତେଲୁଗୁ ଫେଲୁଗୁ ପିଟିକି ହରର ମୁଭି ସମସ୍ତେ ଛାଡ଼ି ଦେଇଛି।
ଏଇ ବାଙ୍ଗାଲୋର ସାଉଥ ଇଣ୍ଡିଆନକୁ ମାରି ଯାଇଛି।
ଧନ୍ୟବାଦ। ଭାଉଜ, କ'ଣ କହିବ ପାର୍ଟ ଟୁ ପାଇଁ? କ'ଣ ପାର୍ଟ ଟୁ ଯେଉଁ ଦେଖେଇଲା, ପାର୍ଟ ଟୁ ପଡ଼ିଲେ ଏମିତି ଭିଡ଼ ହବ, ଏମିତି ହବ, ମାନେ ଦର୍ଶକ ଆସିବେ? ଯାଅ, ଧନ୍ୟବାଦ ଭାଉଜ।
ସସ୍ପେନ୍ସ ପୁରା ସସ୍ପେନ୍ସ।
କ'ଣ କହିବ? କ'ଣ କହିବ? ପାର୍ଟ ଟୁ ପଡ଼ିଲେ ତମେ ଆସିବ? ହଁ, ଭଲ ଲାଗିବ।
ସସ୍ପେନ୍ସ ଅଛି ଫିଲ୍ମ ଆଉ ହରର ବି ଅଛି, ବହୁତ ଭଲ ଲାଗୁଛି ଫିଲ୍ମ। ଆପଣମାନେ ଆସି ଥରେ ଦେଖି ଯାଆନ୍ତୁ ଆମ ଓଡ଼ିଆ ଫିଲ୍ମ ବଉ ବୁଟୁ ଭୂତ, ବହୁତ ସୁନ୍ଦର ହେଇଛି, ବହୁତ ଭଲ ହେଇଛି।
ପାର୍ଟ ଟୁ ଆସିବ? ପାର୍ଟ ଟୁ ଆସିବ ଦେଖିବାକୁ?
6ରୁ 9 ପାଇଁ ବି ଜାମ୍ ହେଇଯାଇଛି ରୋଡ଼। 6ରୁ 9 ପାଇଁ ମଧ୍ୟ ଜାମ୍ ରହିଛି। ଦେଖନ୍ତୁ ବଉ ବୁଟୁ ଭୂତ ଆଉ ଦେଖିବା ପାଇଁ ପାଖାପାଖି 35 କିଲୋମିଟର ଆମେ ଆସିଛୁ। ସହରରେ ଯଦି ପାର୍ଥସାରଥୀ ହଲ୍ଟା ଚାଲନ୍ତା ପୁଣି ଆଉ ଥରେ, ନିଶ୍ଚିତ ଆମେ ଆଉ ଏତେ ଦୂର ଏତେ କଷ୍ଟ କରିକି ଆସନ୍ତୁନି। ଆମ ଓଡ଼ିଆ ସିନେମା ବି ଆହୁରି ଆଗକୁ ଯାଇପାରନ୍ତା। ତେଣୁ ସମସ୍ତଙ୍କୁ ଅନୁରୋଧ, ସହରରେ କେମିତି ଫିଲ୍ମ ହଲ୍ଟା ଆଉ ଥରେ ଚାଲିପାରିବ ସମସ୍ତେ ଚେଷ୍ଟା କରନ୍ତୁ। ଆଉ ଭାଉଜ କ'ଣ କରିବ?
ସେଇ କଥା କହୁଥିଲି ନା, ଆମ ଯଦି ସୋରର ଖୋଲନ୍ତା ତାହେଲେ ଏଇଭଳିଆ ବି ଭିଡ଼ ଲାଗନ୍ତା, ଆମକୁ ବି ଏତେ ବାଟ ଆସିତେ ପଡ଼ନ୍ତାନି।
35 କିଲୋମିଟର ଆସିବ, ଯିବା ଆସିବା କଷ୍ଟ
ହଁ, କଷ୍ଟ। ତାପରେ ଇଚ୍ଛା ହଉଛି ଆରେ ଆଗରୁ ଯେଇଭଳିଆ ମାନେ ଏଇଭଳିଆ ରଜ ପରେ ପରେ ଏମିତି ଆମ ସୋର ମାହୋଲ ଥିଲା, ଆଉ ତ ଏବେ ଆଉ ନାହିଁ ସେଇଭଳିଆ। ମାନେ ଚାହୁଁଛି ଆଉ ଥରେ ଏଇଭଳିଆ ଆମର ସୋରରେ ମାନେ ମାହୋଲଟା ଏଇଭଳିଆ ହଉ, ବହୁତ ଭଲ ଲାଗେ।
ହଉ, ଆମ ଓଡ଼ିଆ ଫିଲ୍ମ
ଓଡ଼ିଆ ଫିଲ୍ମଟା ବହୁତ ଡେଭଲପ କରୁ ଆଗକୁ, ଭଲ ଲାଗେ।
ବଞ୍ଚୁ, ହଁ, ଆମ ପରମ୍ପରା ସଂସ୍କୃତି ରହୁ।
ହଁ ପା, ଦେଖିବା ପାଇଁ ନହେଲେ ଆମକୁ ଏତେ ବାଟ ଦୂର ଆସିବା ପାଇଁ ପଡୁଛି।
ଏତେ ବାଟ କଷ୍ଟ କରିକି ନା କି?
ହଁ।
ସନ୍ନ୍ୟାସୀ ଭାଇ କ'ଣ କହିବ?
ହଁ, ମୁଁ ବି ସେ କହୁଛି, ଯଦି ଆମର ସେଠି ପାର୍ଥସାରଥିଟା ଖୋଲନ୍ତା ବହୁତ ଭଲ ହୁଅନ୍ତା। ଆଉ ଆଗରୁ ସେ ମାନେ ଆଗରୁ ଭଲ ଚାଲେ, ଆଉ ଏବେ ବି ସେ ଖୋଲୁ, ଭଲ ଚାଲିବ।
ହଁ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଫିଲ୍ମ ଦେଖି ସାରିଲୁ, ବହୁତ ଭଲ ହେଇଛି। ଓଡ଼ିଆ ଫିଲ୍ମ ବହୁତ ସୁନ୍ଦର ହେଇଛି, ପୁରା ସାଉଥ ଇଣ୍ଡିଆନ୍ ଭଳିଆ ଫିଲ୍ମ ହେଇଛି। ଏବେ ଆମେ ଘରକୁ ଫେରୁଛୁ ଆଉ ବର୍ଷା ଝିପ୍ ଝିପ୍ ହେଉଛି। ପୁରା ଏନ୍ଜୟ କଲୁ, ପୁରା ପ୍ରଥମରୁ ଆରମ୍ଭରୁ ଲାଷ୍ଟ ଯାଏଁ, ଆଉ ଆମେ ଉଠିନାହୁଁ। ପୁରା ଫିଲ୍ମ ହଲ୍ ଭିତରେ ପୁରା ବସିକି ରହୁଛୁ, ଟୋଟାଲ ଆମେ ହଲଚଲ ହେଇନାହୁଁ। ବହୁତ ଭଲ ହେଇଛି। ଭୋକ ଲାଗିଲାଣି, ଦେଖିବା ଯଦି କିଛି କ'ଣ ମିଳିଯିବ ବୋଲେ ଖାଇଦେବା, ତାପରେ ଆମେ ପଳେଇବା, ବସ୍ରେ ପଳେଇବା। ଟ୍ରେନ୍ ବର୍ତ୍ତମାନ ନାହିଁ, ବସ୍ରେ ପଳେଇବା ସର। ଆଉ ଆପଣମାନେ ଓଡ଼ିଆ ଫିଲ୍ମ ଦେଖନ୍ତୁ ଆଉ ଓଡ଼ିଆକୁ ଭଲ ପାଆନ୍ତୁ। ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଫିଲ୍ମ ବି ବହୁତ ବଢ଼ିଆ। କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ସପୋର୍ଟ କରନ୍ତୁ ଓଡ଼ିଆ ଫିଲ୍ମକି, ଆସନ୍ତୁ ଦେଖନ୍ତୁ, ଆମ ଓଡ଼ିଆ ସଂସ୍କୃତିକୁ ବଜାୟ ରଖନ୍ତୁ।